ବଡ଼ କଣ୍ଟେଷ୍ଟ ହେଇଥିଲା, 13-15ରେ ଯାଇଥିଲା। କ'ଣ କହିବେ, କ'ଣ କାରଣ ରହିଥିଲା ତା ପାଇଁ?
ଦେଖନ୍ତୁ, କାରଣ ପଛେ ତ ଆମେ ଖୋଜିଲେ ହେବନି, କିନ୍ତୁ ଯେଉଁ ପ୍ରକାର ଭଲ ପାଇବା ଆମକୁ ମିଳିଛି, ସମସ୍ତ ମେମ୍ବର୍ସ ମାନେ, ସମିତି ସଭ୍ୟମାନେ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ଏବଂ ଭୋଟ ଦେଇଛନ୍ତି ଏବଂ ନିର୍ବାଚିତ କରିଛନ୍ତି। ନିଶ୍ଚିନ୍ତ ରୂପେ ଏଠି କହିବି, ଆମ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲିଡରସିପ୍ରେ ଯାହା କାର୍ଯ୍ୟକ୍ରମ ଚାଲୁଛି ଲୋକଙ୍କୁ ଉନ୍ନତି କରିବା ପାଇଁ, ଅଞ୍ଚଳ ଉନ୍ନତି କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ପାର୍ଟିକୁଲାରଲି ରାୟଗଡ଼ା ଜିଲ୍ଲାରେ ଆମ ଯେଉଁ ଏନ୍ ଭାସ୍କର ସାର୍, ତାଙ୍କର ଯେଉଁ ଲିଡରସିପ୍ରେ, ତାଙ୍କର ଯେଉଁ ଗାଇଡେନ୍ସରେ ଆମେ ସମସ୍ତେ କାମ କରୁଛୁ। ଯାହା ଯାହା ନବୀନ ପଟ୍ଟନାୟକ କରୁଛନ୍ତି ସାର୍, ସେଇଟା ଗ୍ରାସ ରୁଟ୍ରୁ ଆମେମାନେ ସମସ୍ତେ ପ୍ରତିଫଳନ କରୁଛୁ। ସେଥିପାଇଁ ଆଜି ବିପୁଳ ମାତ୍ରା ଆମେ ସମସ୍ତେ ଜିତିକି ଆସିଛୁ ଏବଂ ଲୋକଙ୍କ କାମ କରିବୁ।
ସାର୍, ଆପଣ ଜିତିଲା ପରେ ପ୍ରଥମତଃ କ'ଣ ମୁଦ୍ଦା ରହିବ ଯେଉଁଟା ଆପଣ କାମ କରିବା ପାଇଁ ଶପଥ ନେବେ?
ନିହାତି ରୂପେ ଦେଖନ୍ତୁ, ଆମେ ପ୍ରତି ଫିଲ୍ଡରେ ଆମେ କାମ କରିଛୁ, ବି ସେ ୱାଟର ହଉ, ଡ୍ରିଙ୍କିଂ ୱାଟର ଫେସିଲିଟିସ୍ ହଉ, ଇଲେକ୍ଟ୍ରିସିଟି ହଉ କିମ୍ବା ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଇସ୍ୟୁସ୍ ହଉ, ସବୁ କିଛିରେ। କିନ୍ତୁ ଆମେ ଏବେ ଯାହା ଯାହା କିଛି କିଛି ଛାଡ଼ି ଯାଇଛି, ସେଇଗୁଡ଼ାକୁ କେମିତି ଆମେ ଆଉ ପୁଣି ଲୋକଙ୍କ ପାଖରେ ଅନେକ ଅନେକ ସୁବିଧା ପହଞ୍ଚେଇବୁ, ସେଥିପାଇଁ ଆମେ ପୁରା ସଂକଳ୍ପବଦ୍ଧ ଏବଂ ନିଜକୁ ବି ଖୁସି ଲାଗୁଛି ଆଜି ଯେଉଁ ପଲିଟିକ୍ସରେ ଆମେ ପହଞ୍ଚିଛୁ ଅଛୁ ଏବଂ ଲୋକଙ୍କୁ ସେବା କରିଛୁ। ନିଶ୍ଚିନ୍ତ ଆମ ଯେଉଁ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେ କିଟ୍ କିସ୍ର ପ୍ରତିଷ୍ଠା, ସେ ମଧ୍ୟ ତାଙ୍କର ଇନ୍ସପାଇରେସନ୍ ହେଇକି ଆଜି ଆମେ ପହଞ୍ଚିକି ଲୋକଙ୍କୁ ସେବା କରିପାରୁଛୁ।
ମାନେ ଇଲେକ୍ସନ୍ ହେଇଥିଲା, ଯାହାକି ଦେଖିବାକୁ ମିଳିଛି ପୁରା ବଡ଼ କଣ୍ଟେଷ୍ଟ ବି ହେଇଥିଲା, ଏଥିରେ ବିଜେଡ଼ି ବାଜିମାତ କରିଛି। ସାର୍, କ'ଣ କହିବାକୁ?
ଭଲ ଅଛି। ଲୋକଙ୍କର ଆଶୀର୍ବାଦରୁ ପୁଣି ଭାଇସ୍ ଚେୟାରମ୍ୟାନ୍ ମଧ୍ୟରୁ ଆମର ଦଳର ଦଖଲ ହେଇଛି ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଦୁଇ ଜଣ ମିଶିକରି ଏବଂ ସବୁ ସଭ୍ୟ ସବୁ ମିଶିକି ଭଲ କାମ ଆଗାମୀ ଦିନମାନଙ୍କରେ କରିବେ ଏବଂ ଜିଲ୍ଲା ପରିଷଦ ସଭ୍ୟ ବି ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଜିଲ୍ଲା ପରିଷଦରୁ ସହଯୋଗ ମିଳିବ। ସବୁ ଯାକ ଯେମିତି ନବୀନ ବାବୁଙ୍କ ସରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାକ, ଲୋକ ହିତ କାର୍ଯ୍ୟକ୍ରମ, ସମସ୍ତଙ୍କର ପାଖକୁ ଯାଇକରି ସେବା କରିବାରେ ପୁଣି ପୁନର୍ବାର ନିଯୁକ୍ତ ହେବେ ବୋଲି ଆଶା କରୁଛୁ ଏବଂ ଆମେ ସମସ୍ତେ ବି ତାଙ୍କୁ ସହଯୋଗ କରିବୁ।
ସାର୍, ଦିନକୁ ଦିନ ବିଜେଡ଼ି ବାଜିମାତ କରି ଚାଲିଛି, ଏହାପରେ ଆପଣ କ'ଣ ଉପଦେଶ ଦେବେ?
କିଛି ଉପଦେଶ ନେଇ, ଲୋକଙ୍କର ଆଶୀର୍ବାଦ ମିଳୁଛି। ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଆମେ ରହିଛୁ ଏବଂ ଲୋକ ଆମକୁ ବିଶ୍ୱାସ କରୁଛନ୍ତି, ଆମେ ସେବା କରିବେ, ଆମର ଉନ୍ନତି କରିବେ, ସେଦିନ ପର୍ଯ୍ୟନ୍ତ ଆମକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ, ଏ ଆଶା ଅଛି।